ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ସ୍ନାଇଡ ସ୍ୱାଗତ। ଏବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 1026, ଯାହା ଆପଣ ଦେଖିପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନାଲ୍ ଇନଫର୍ମେସନ୍ ଅଛି, ଯେଉଁଟା ଆମେ ଆପଣଙ୍କୁ ସେୟାର କରିଯାଉଛୁ। ତ ଆପଣଙ୍କୁ କହି ରଖିବାକୁ ଚାହିଁବୁ, ଯେଉଁମାନେ ବି ଆପଣଙ୍କର ଜେଟି, CST ବା ହାଇସ୍କୁଲ ଟିଚର ଯାହା ପ୍ରିପାରେସନ୍ କରୁଛନ୍ତି, ପ୍ରିପାରେସନ୍ ମନୋନିବେଶ କରନ୍ତୁ। ବାରମ୍ବାର କହିଛି, ଏଠି ସେଇଟା ଦେଖନ୍ତୁନି, ବହୁତ ସାରା ଜିନିଷ ର୍ୟୁମର ଆସିବ। ଆଣ୍ଡ ର୍ୟୁମର ଆସିଛି ଆଜି ଗୋଟେ ଯେ ଶିକ୍ଷକ ନିଯୁକ୍ତିରେ ପଛୁଆ ବର୍ଗ ହରାଇବେ ଆପଣଙ୍କର 1197 ପଦ, OBC commission ହସ୍ତକ୍ଷେପ କରିବାକୁ ସମାଜବାଦୀ ପାର୍ଟିର ଚିଠି। ମୁଁ ଗୋଟେ କଥା କହି ରଖିବାକୁ ଚାହିଁବି, ଯେତେବେଳେ 27% ରିଜର୍ଭେସନ୍ ଆପଣଙ୍କର କେନ୍ଦ୍ର କରିଛି, ସେତେବେଳେ ଓଡ଼ିଶାର କୌଣସି ବି ଚାକିରି, ଯେକୌଣସି ଚାକିରି ବାହାରୁଛି, କେଉଁଠି ବି ନାହିଁ। କାହିଁକିନା ଓବିସିକୁ ଆଜ୍ ଏ କାଷ୍ଟ ଓଡ଼ିଶା ଗଭର୍ଣ୍ଣମେଣ୍ଟ ମାନୁନାହିଁ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ତାର ନିଜର ଗୋଟେ କାଷ୍ଟ କରିଛି, ଯେଉଁଟା କହୁଛି SEBC। ସେ SEBCରେ 11.2% ଆପଣଙ୍କ ରିଜର୍ଭେସନ୍ ଦିଆହେଉଛି। ତ ସେଇ ରିଜର୍ଭେସନ୍ର ବି ସିଟ୍ ଆପଣଙ୍କର ହାଇସ୍କୁଲ ପଦବୀରେ ନାହିଁ, କାହିଁକିନା ସେ କ୍ୟାଡର ଷ୍ଟ୍ରେନ୍ଥରେ ସେତିକି ପଦବୀ ନାହିଁ, ବାହାର କରାଯାଇପାରୁନି। ହାଇକୋର୍ଟରେ ସେ କେସ୍ ପହଞ୍ଚିଲା, ହାଇକୋର୍ଟରେ AG submit କଲେ ରିପୋର୍ଟ, ଆପଣ ଦେଖିଲେ ସବୁ କିଛି ହେଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଏଭଳି ଚିଠି ବାହାର କରିବା ଉଦ୍ଦେଶ୍ୟ ଅବଶ୍ୟ ଆପଣଙ୍କର ଭଲ ଅଛି, କାହିଁକିନା ଅଧିକ ଆସ୍ପିରାଣ୍ଟ ଓବିସିର ବା SEBC କାଟାଗୋରୀର ସବୁଠୁ ଅଧିକ। କିନ୍ତୁ ଏହା ବର୍ତ୍ତମାନ ସ୍ଥିତିରେ ସମ୍ଭବ ନୁହେଁ, କାହିଁକିନା ଆପଣ ଆଡ଼ଭର୍ଟାଇଜମେଣ୍ଟ ଆସିଲା ପରେ ଦେଖିବେ ସବୁ କିଛି ଫାଇନାଲ୍ ହେଇସାରିଲାଣି। ଯାହା କ୍ୟାଡର ଷ୍ଟ୍ରେନ୍ଥ ଅନୁସାରେ ଭ୍ୟାକାନ୍ସି ଥିଲା, ଆମେ ଦେଖିଥିଲେ SEBC ସବୁ ମାଇନସ୍ରେ ଥିଲା। ତେଣୁ ଡିଷ୍ଟ୍ରିକ୍ଟ ୱାଇଜ୍ ଯାହା ଭ୍ୟାକାନ୍ସି ଥିବ, ସେ ଅନୁସାରେ ବାହାରିବ। ଆଉ ଗୋଟେ କଥା, ଆମେ ଯଦି 27% ଡିମାଣ୍ଡ କରୁଛେ, 27% ବଢ଼ିଲେ ସମସ୍ତେ ଉପକୃତ ହେବେ, ଭଲ କଥା। ସବୁ କାଟାଗୋରୀ, କେବଳ ଶିକ୍ଷକ ନୁହେଁ, ଯେକୌଣସି ଓଡ଼ିଶା ଚାକିରି ପାଇଁ ଆପଣ ଆବେଦନକାରୀ ଅଛନ୍ତି, ସମସ୍ତେ ଉପକୃତ ହେବେ। କିନ୍ତୁ ତା ସହିତ ବି ଆପଣଙ୍କର 27% ଏଠି ଯଦି କରାଯିବ, ତାହେଲେ SC/ST reservation କମେଇଯିବ, କାହିଁକିନା 50% ରିଜର୍ଭେସନ୍ ଏକ୍ସିଡ୍ କରିବନି, ସେଥିପାଇଁ ରିଜର୍ଭେସନ୍ କମିଯିବ। ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର ସେଇ କଥା ହିଁ କୁହାହେଇଛି କିଛି। ଆଉ ଗୋଟେ କଥା, ଏଭଳି କିଛି ହେବନି। 27% ଆପଣଙ୍କ ଆଡ଼ଭର୍ଟାଇଜମେଣ୍ଟ ଆସିବନି କି କିଛି ବି 11.25% ବି ଆପଣଙ୍କର ନଥିବ, କାହିଁକିନା କ୍ୟାଡର ଅନୁସାରେ ଯେତିକି ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକାନ୍ସି ଥିବ, ସେଇଟା ହିଁ ବାସ୍ତବିକ ସତ୍ୟ, ସେଇଟା ହିଁ ବାହାରିବ। ତ ଏସବୁ ଅତିରଞ୍ଜିତ କରି ଦେଖେଇବା, କହିବାର କିଛି ଆବଶ୍ୟକତା ନାହିଁ। ଠିକ୍ ଅଛି। ନେକ୍ସଟ ରହିଛି ଆପଣଙ୍କର ବିଜୟ ମଲ୍ଲ ଭାଇଙ୍କ ପକ୍ଷରୁ ଗୋଟେ ରହିଛି ଅପଡେଟ୍। ଜୁନିୟର ଟିଚରମାନଙ୍କର ନିୟମିତ ଅର୍ଡ଼ର ଶୀଘ୍ର ବାହାର କରିବା, କର୍ମଚାରୀମାନଙ୍କୁ ନିୟମିତ ପ୍ରକ୍ରିୟାରେ ବିଭିନ୍ନ ଅହେତୁକ ବିଳମ୍ବ କରାଯାଉଛି। 2001 ପରେ ଚାକିରି କରିଥିବା ଶିକ୍ଷକ ଯେଉଁମାନେ ପ୍ରାଇମେରୀ, ଉଚ୍ଚ, ଅପର ପ୍ରାଇମେରୀ ଯେଉଁମାନେ ଅଛନ୍ତି, ସେମାନଙ୍କ 6 ବର୍ଷ ଯୋଗ ସହ ଛଅଟା ଇନକ୍ରିମେଣ୍ଟ ଲାଗୁ କରିବା। ଏନେଇ ଆଉ ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ, ମୁଖ୍ୟ ଶାସନ ସଚିବ, ଅର୍ଥ, ସାଧାରଣ ପ୍ରଶାସନ ବିଭାଗ, ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀଙ୍କର ବହୁବାର ଅବଗତ କରାଯାଇଛି। ତେଣୁ ଖୁବ୍ ଶୀଘ୍ର ରାଜ୍ୟ ସରକାର ଉପରୋକ୍ତ ସମସ୍ୟାର ସମାଧାନ ପୂର୍ବକ ପଦକ୍ଷେପ ଗ୍ରହଣ କରିବେ ବୋଲି ପ୍ରତିଶ୍ରୁତି ବି ଦେଇଛନ୍ତି। ଏହାର ସମାଧାନ ବିଳମ୍ବ ହେଉଥିବାରୁ ମହାସଂଘ ଦୁଃଖିତ। କିନ୍ତୁ ଯଦି ସରକାର ଗୋଟେ ସପ୍ତାହ ମଧ୍ୟରେ କୌଣସି ପଦକ୍ଷେପ ନ ନିଅନ୍ତି, ତାହେଲେ ମହାସଂଘ ତାର ପରବର୍ତ୍ତୀ ପଦକ୍ଷେପ, ପରବର୍ତ୍ତୀ ନିଷ୍ପତ୍ତି ନେବ ଏବଂ ନିଶ୍ଚିତ ଭାବରେ ଯାହା ନିଷ୍ପତ୍ତି ହେବ, ଆପଣ ଆର ସପ୍ତାହରେ, ହୁଏତ ଆଗାମୀ ସପ୍ତାହରେ ଜାଣିବାକୁ ପାଇବେ, କାହିଁକିନା ଆ ଭିତରେ ଏକ ମାସ ବିତିଗଲାଣି। ନେକ୍ସଟ ରହିଛି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ଢେଙ୍କାନାଳ। ଆପଣ ଦେଖନ୍ତୁ, installation of biometric device in all 5T schools of the district। ଅର୍ଥାତ୍ ସବୁ 5T school ମାନଙ୍କର ବାୟୋମେଟ୍ରିକ୍ ଲାଗିବ, ପିଲାମାନଙ୍କ ପାଇଁ ବି, ଶିକ୍ଷକମାନଙ୍କ ପାଇଁ ବି। ଏହା ଫିଙ୍ଗର ବାୟୋମେଟ୍ରିକ୍ ନ ହେଇକି ଫେସ୍ ବାୟୋମେଟ୍ରିକ୍ ହଉ, ଭଲ ହେବ। କାହିଁକିନା ଫିଙ୍ଗର ବାୟୋମେଟ୍ରିକ୍ ମୁଁ ଆଜି ଧର CL ଅଛି, ମୁଁ ଆଜି ଆସି ଫିଙ୍ଗର ବାୟୋମେଟ୍ରିକ୍ 10ଟା ବେଳେ ଦେଇ ପଳାଇଲି, ପୁଣି 4ଟା ବେଳେ ଆସି ଫିଙ୍ଗର ବାୟୋମେଟ୍ରିକ୍ ଦେଇ ପୁଣି ଘରକୁ ପଳାଇଲି, ଚଳିବ। ବଟ୍ ଫେସ୍ ବାୟୋମେଟ୍ରିକ୍ରେ ସେମିତି ହେଇପାରିବନି। ଏଣ୍ଟ୍ରି କଲେ ଆପଣ, ଏକ୍ଜିଟ୍ କଲେ ବି ଆପଣ ଫେସ୍ ବାୟୋମେଟ୍ରିକ୍ ଆପଣ ଡିଟେକ୍ଟ କରିନେବ। ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ କରୁଛନ୍ତି, ଭଲସେ କରୁ, କିଛି ଅସୁବିଧା ନାହିଁ। ନେକ୍ସଟ ରହିଛି, ଆପଣ ଦେଖିପାରୁଛନ୍ତି, District Education Office Dhenkanal, watch and ward the valuable assets of 5T components 5T school। ତ 5T school ମାନଙ୍କରେ ଜିନିଷପତ୍ର ଜଗିବା ପାଇଁ, ରଖୱାଲି କରିବା ପାଇଁ, ଆପଣଙ୍କର ଷ୍ଟାଫ୍ ଏନଗେଜମେଣ୍ଟ ପାଇଁ, ଅର୍ଥାତ୍ ସ୍କୁଲ ଫଣ୍ଡରୁ ଷ୍ଟାଫ୍ ଦିଆଯିବ, ସେଥିପାଇଁ ଆପଣଙ୍କର ଚିଠି କରାଯାଇଛି, ଆପଣ ଦେଖିପାରୁଛନ୍ତି। ନେକ୍ସଟ ରହିଛି, ଦକ୍ଷତା ପରୀକ୍ଷା ଦେବେ ଷଷ୍ଠରୁ ଅଷ୍ଟମ ପିଲା। ଅର୍ଥାତ୍ ଆପଣଙ୍କର ଏଇ ବାରମ୍ବାର ଏଇ ଜିନିଷ ଦେଇସାରିଲାଣି ଯେ ଲର୍ଣ୍ଣିଂ ଆସେସମେଣ୍ଟ ବର୍ତ୍ତମାନ ଯେଉଁ ଚାଲିଛି, ରିକଭରି ପ୍ରୋଗ୍ରାମ, ସେଥିରେ ବେସଲାଇନ୍ ଆସେସମେଣ୍ଟ ହେଇଥିଲା, ବର୍ତ୍ତମାନ ମିଡ୍ ଟର୍ମ ଆସେସମେଣ୍ଟ ହେବ। ମୁଁ ଆପଣଙ୍କୁ ସିଡ୍ୟୁଲ୍ ବି ଦେଖେଇଥିଲି, ଆପଣଙ୍କୁ ଦେଖିଥିଲେ ସିଡ୍ୟୁଲ୍। ତ ନିଶ୍ଚିତ ଭାବରେ ଆମେ କହିପାରିବା ପିଲାଙ୍କର କେତେ ଇମ୍ପ୍ରୁଭମେଣ୍ଟ ହେଇଛି, ତା ଜଣାପଡ଼ିବ ଏବଂ LI ପ୍ରୋଗ୍ରାମରେ ଯେଉଁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଗଲା, ଏଥିରୁ ପିଲାଙ୍କୁ କ'ଣ ଲାଭ ମିଳିଛି, ତାହା ମଧ୍ୟ ଜଣାପଡ଼ିବ। ଆଣ୍ଡ ନେକ୍ସଟ ଆପଣ ଦେଖୁଛନ୍ତି ଆଉ ଗୋଟେ କଥା ଯେ ସ୍କୁଲ ଖାତା, ଯେଉଁ ପିଲାଙ୍କ ଖାତା ଅଛି, ନିଜ ସ୍କୁଲରେ ଦେଖାଯିବନି, ଆପଣଙ୍କର ଅନ୍ୟ ସ୍କୁଲରେ ଦେଖାଯିବ, ନିକଟ ସ୍କୁଲରେ, ଏବଂ ପିଲାଙ୍କର ପାଠପଢ଼ା ସ୍ତରକୁ ମପାଯିବାର ପ୍ରୟାସ ବି କରାଯିବ। ଦେଖାଯାଉ କିଭଳି ଆପଣଙ୍କ ସରକାରଙ୍କର ଯେଉଁ ଯୋଜନା ସଫଳ ହେଉଛି ଏବଂ ପିଲା ଯେଉଁ ସ୍ୱତନ୍ତ୍ର ପରୀକ୍ଷା ଦେବେ, ସେଥିରେ ପିଲାଙ୍କୁ ପାସ୍ ଫେଲ୍ ବି କରାଯିବନି। ପିଲାଙ୍କ ପାଇଁ ଏ ଚଳିତ ବର୍ଷ ଲାଗୁ କରାଯାଉଛି ଗୋଟେ ପରୀକ୍ଷା, ଅର୍ଥାତ୍ ବାର୍ଷିକ ପରୀକ୍ଷା ଯେତେବେଳେ କରାଯିବ, ସେ ବାର୍ଷିକ ପରୀକ୍ଷାରେ କୋଶ୍ଚିନ୍ SCERT ପ୍ରସ୍ତୁତ କରିବ। କୋଶ୍ଚିନ୍ ଆପଣଙ୍କର ଗୋଟେ ପର୍ଟିକୁଲାର ପ୍ରତି ବ୍ଲକରେ ଗୋଟେ ନୋଡାଲ ସେଣ୍ଟର କରାଯିବ। ପ୍ରତି ନୋଡାଲ ସେଣ୍ଟରରେ ଆପଣଙ୍କର ସ୍ପେଶାଲ ଟିଚର ରହିବେ, ଗୋଟେ ଟିମ୍ ରହିବ। ସେ ଟିମ୍ ହିଁ ପ୍ରତି ବ୍ଲକରେ ଯେତେ ସବୁ ଖାତା, ସବୁ ଖାତା ସେ ହିଁ ଦେଖିବେ ଏବଂ ସେଥିରେ ପିଲାଙ୍କୁ ପାସ୍ ଫେଲ୍ କରାଯିବନି, ବଟ୍ ପିଲାଙ୍କର ରିଏଲ୍ ଆପଣଙ୍କର ଆସେସମେଣ୍ଟ ସେଠି କରାଯାଇପାରିବ। ତାହେଲେ ଗୋଟେ କାମ କରନ୍ତୁ, କାଳେ ନିଜ ସ୍କୁଲରେ ଶିକ୍ଷକମାନେ ପିଲାଙ୍କ ଖାତାରେ କହିକି ଲେଖେଇ ଦେବେ, ତେଣୁ ସେଣ୍ଟର କରିଦିଅନ୍ତୁ ପିଲାଙ୍କର ପ୍ରଥମରୁ ଅଷ୍ଟମ ବା ଷଷ୍ଠରୁ ଅଷ୍ଟମ ଯାହା ପିଲାଙ୍କର ନିଜ ସ୍କୁଲରେ ନକରି ଅଲଗା ସ୍କୁଲରେ ସେଣ୍ଟର କରିଦିଅନ୍ତୁ। ସେ ବି ଗୋଟେ। କିନ୍ତୁ ଗୋଟେ କଥା ହେଉଛି, ଏସବୁ କରିବା ପୂର୍ବରୁ ଆପଣ ଚିନ୍ତା କରିବା ଉଚିତ କେତେ ସିଙ୍ଗଲ ସ୍କୁଲ ଅଛି, ଏକକ ସ୍କୁଲ କେତେ ଚାଲିଛି, କେତେ ସ୍କୁଲରେ ପାଠପଢ଼ା ହେଇପାରୁନି, ସରକାର କିଭଳି ଚକ୍ରାନ୍ତ କରି ସ୍କୁଲ ବନ୍ଦ କରିଛନ୍ତି, ମର୍ଜ କରିଛନ୍ତି, ତାକୁ ନେଇ ବି ଚିନ୍ତା କରିବା ଦରକାର। ତ ଆପଣ ଦେଖିପାରୁଛନ୍ତି ମର୍ଜ ସ୍କୁଲ ସଂଖ୍ୟା କେତେ ଏବଂ ସରକାର ବିଭ୍ରାନ୍ତି କରିବା ପାଇଁ କହୁଛନ୍ତି ଯେ ଗାର୍ଡ଼ିଆନ୍ ମାନେ ଦାବି କରୁଛନ୍ତି ଯେ କମ୍ ଛାତ୍ରଛାତ୍ରୀ ଥିଲେ ସ୍କୁଲ ବନ୍ଦ କରିଦିଅ, ଅଧିକ ଛାତ୍ରଛାତ୍ରୀ ଥିବା ବିଦ୍ୟାଳୟକୁ ସ୍ଥାନାନ୍ତର କରିଦିଅ। ଏସବୁ ସରକାରଙ୍କ ଚାଲ, ସରକାରଙ୍କ ଏସବୁ ଆପଣଙ୍କର ଷଡ଼ଯନ୍ତ୍ର। ଏବଂ ଶିକ୍ଷକ ବଦଳି ପ୍ରତିବାଦରେ ବିଦ୍ୟାଳୟରେ ତାଲା। ନିଶ୍ଚିତ ଭାବରେ ଯେତେବେଳେ ଶିକ୍ଷକ କମ୍ ରହିବେ, ବାକି ଆପଣଙ୍କ ଶିକ୍ଷକଙ୍କୁ ଆପଣ ଯେତେବେଳେ ବଦଳି କରିଦେବେ, ସେ ଅଭିଯୋଗ କରିବେ ସ୍ୱାଭାବିକ। ଏବଂ ଯେଉଁଟାକି ରାଜକନିକା ଅଞ୍ଚଳରେ ହେଇଛି, ରାଜକନିକା ବ୍ଲକ ଆପଣଙ୍କର ତୈଲୋକ୍ୟପୁର ପଞ୍ଚାୟତ ଏକ ଦ୍ୱୀପାଞ୍ଚଳ ଗାଁ ଭାବେ ଜଣାଶୁଣା। ତେବେ ଆପଣଙ୍କର ନିଶ୍ଚିତ ଭାବରେ ସେଠି ଯେତିକି ପିଲା ଅଛନ୍ତି, ପଢ଼ୁଛନ୍ତି, ଆପଣ ସାମ୍ନାରେ ଆପଣ ଦେଖିପାରୁଛନ୍ତି ଶିକ୍ଷକ ଅଭାବ ଲାଗି ରହିଛି। କିନ୍ତୁ ଏଠି ଶିକ୍ଷକ ଯିଏ ଅଛନ୍ତି ତାଙ୍କୁ ବଦଳି କରାହେଉଛି, ଅନନ୍ତ ମାଝୀ ବିଜ୍ଞାନ ଶିକ୍ଷକ। ତେବେ ଆପଣ ଦେଖୁଛନ୍ତି, ନେକ୍ସଟ ରହିଛି ଆପଣଙ୍କର ଏକାଦଶ ଏବଂ ଯୁକ୍ତ 3 ନାମଲେଖା ପ୍ରସଙ୍ଗ। ବର୍ଦ୍ଧିତ ସିଟ୍ ନାମ କମାଇଲେ ଏ ବର୍ଷ ସିଟ୍ ବହୁ ମାନେ ବଳି ପଡ଼ିବ। ଏବଂ ଏସବୁ ପରୀକ୍ଷା ଫଳକୁ ହାଇକୋର୍ଟ ଚ୍ୟାଲେଞ୍ଜ। ମୁଁ କାଲି ଆପଣଙ୍କୁ ଦେଖେଇଥିଲି, ଚାରିଟି ଚାରିଟି କେସ୍ ହେଇଛି ଏବଂ 14 ତାରିଖରେ ଅର୍ଥାତ୍ ଆସନ୍ତାକାଲି ଆପଣଙ୍କର ହିୟରିଂ ବି ଅଛି, ଆସନ୍ତାକାଲି ଆପଣଙ୍କର ଭେରିଫିକେସନ୍ ବି ଅଛି, ଡିଭି ଅଛି, ଯେଉଁଟାକି 4 ଦିନ ଭେରିଫିକେସନ୍ ଚାଲିବ। ହୁଏତ ମୁଁ ଭାବୁଛି କେସ୍ ଆଉ ଗୋଟେ ଶୁଣାଣି ଆପଣଙ୍କର ଯଦି ଡେଟ୍ ପଡ଼ିଯାଏ, ତାହେଲେ ତା ଭିତରେ ଜଏନିଂ ବି ହେଇଯିବ। ଆପଣଙ୍କର ନେକ୍ସଟ ରହିଛି, ଆପଣ ଦେଖିପାରୁଛନ୍ତି, ଆରମ୍ଭ ହେଲା ଜାତିଭିତ୍ତିକ ଜନଗଣନା। ଡିସେମ୍ବର ସୁଦ୍ଧା ଜନଗଣନା ସରିବ। ସାଧାରଣ ନିର୍ବାଚନ ପାଇଁ ଆପଣଙ୍କର ଯେଉଁ ଆହ୍ୱାନ ଦିଆଯାଇଛି। ସ୍ଥଗିତ ଥିବା ବିଏଡ୍ ନାମଲେଖା 14ରୁ, ଅର୍ଥାତ୍ ଏନ୍ସିଟିଇ ପରମିସନ୍ ମିଳିଲା ନାହିଁ। ଏମ୍ଏଡ୍ ଯେଉଁମାନେ ଅପେକ୍ଷା କରି ଚାହିଁ ବସୁଛନ୍ତି ଆପ୍ଲାଏ କରି, ଆଉ ମିଳିବ ନାହିଁ, ଏକ୍ଜାମ୍ ହେବ ନାହିଁ। ଆପଣ ଡିଫରେଣ୍ଟ ସେକ୍ଟରରେ ଆପଣ ଏମ୍ଏ ଇନ୍ ଏଜୁକେସନ୍ ଇଗ୍ନୋରେ ଆଡ଼ମିସନ୍ କରିନିଅନ୍ତୁ। ଆଣ୍ଡ ବିଏଡ୍ ସେଇ 950 ସିଟ୍ରେ ହିଁ ନାମଲେଖା କରାଗଲା, କାହିଁକିନା ଶିକ୍ଷକ ପ୍ରଶିକ୍ଷକ ନିଯୁକ୍ତି ନଦେଲେ କାହିଁକି ଏନ୍ସିଟିଇ ପିଲାଙ୍କ ଭବିଷ୍ୟତ ଖେଳିବ? ଏନ୍ସିଟିଇ ମାନ୍ୟତା ନ ଦେବା ଠିକ୍ ଅଛି, କିଛି ଅସୁବିଧା ନାହିଁ। ଏବଂ ମାଫିଆଙ୍କୁ ଅବକାରୀ ଏସ୍ଆଇଙ୍କର ପ୍ରୋତ୍ସାହନ ଘଟଣା, ଆପଣଙ୍କର ଗୁମାସ୍ତା ସାଜିଥିବା କନେଷ୍ଟବଳ ନିଲମ୍ବିତ ହୋଇଛନ୍ତି, କିନ୍ତୁ ବଡ଼ ବଡ଼ ଅଫିସରମାନେ ଖସି ଯାଇଛନ୍ତି। ନବଭାରତ ସାକ୍ଷରତା କାର୍ଯ୍ୟକ୍ରମ, 7 ଜିଲ୍ଲାରେ 15ରୁ 35 ବର୍ଷର ନିରକ୍ଷରକୁ ଦିଆଯିବ ଶିକ୍ଷା। ଏଥିରେ ଶିକ୍ଷକମାନେ ସିଧାସଳଖ ଅଂଶଗ୍ରହଣ କରିବେ। ଏବଂ ଏଇ ଜିଲ୍ଲା ଯେଉଁ ରହିଛି, ଆପଣ ଦେଖିପାରୁଛନ୍ତି, ଜିଲ୍ଲାମାନଙ୍କରେ ରହିଛି ଆପଣଙ୍କର କଳାହାଣ୍ଡି, କୋରାପୁଟ, ନୂଆପଡ଼ା, ନବରଙ୍ଗପୁର, ମାଲକାନଗିରି, ରାୟଗଡ଼ା, ଗଜପତି, ଏଇସବୁ ଜିଲ୍ଲାମାନଙ୍କରେ ଦିଆଯିବ। ତ ନିଶ୍ଚିତ ଭାବରେ ଆପଣଙ୍କର ଆମେ କହିପାରିବା ଯେ ସାକ୍ଷରତା ହାର ବଢ଼ିଲେ ଭଲ କଥା, କିନ୍ତୁ ସେତିକି ମ୍ୟାନ୍ ପାୱାର ବି ଦରକାର। କିନ୍ତୁ ଆମେ ଜାଣିଛେ ସମସ୍ତେ ମ୍ୟାନ୍ ପାୱାର ବହୁତ କମ୍ ଅଛି ଆମ ପାଖରେ। ଏବଂ ବିନା ଦରମାରେ 30 ବର୍ଷ ଶିକ୍ଷକତା, 54 ବର୍ଷ ଶକ୍ତିପଦଙ୍କୁ ମିଳିଲା ସରକାରୀ ଚାକିରି। ତ 54 ବର୍ଷ କାମ କଲା ପରେ ତାଙ୍କୁ, ଅର୍ଥାତ୍ ଆପଣଙ୍କର 20 ବର୍ଷରୁ ସେ କାମ କରୁଛନ୍ତି, 20 24 ବର୍ଷରୁ 30 ବର୍ଷ ମାଗଣା କାମ କଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ 54 ବର୍ଷରେ ସରକାରୀ ସ୍ୱୀକୃତି ମିଳିଲା। ସୁପ୍ରିମକୋର୍ଟ ଓଡ଼ିଶା ସରକାରଙ୍କୁ ନିର୍ଦ୍ଦେଶ ଦେଲେ। ତାପରେ ଅବସରର ପୂର୍ବରୁ ତାଙ୍କର ମାନେ ଦୁଇ ଶିକ୍ଷକଙ୍କୁ ବର୍ତ୍ତମାନ ଶିକ୍ଷକର ମାନ୍ୟତା ମିଳିଲା। ଆଉ ଅବସର କେତେ ଦିନ ରହିଲା? ଆଉ 6, 5, 6 ବର୍ଷ। ଏବଂ ବ୍ଲକଗ୍ରାଣ୍ଟ ଶିକ୍ଷକ କର୍ମଚାରୀ ସଂଘର ବୈଠକ ବସିଯାଇଛି ଏବଂ ନିଶ୍ଚିତ ଭାବରେ ଦାବି ରହି ସେମାନଙ୍କୁ ବି ରେଗୁଲାର କରିବା ପାଇଁ ଆନ୍ଦୋଳନ ଚେତାବନୀ ଦେଲା ଅମିନ ସଂଘ। ଅମିନ ପଦ ପରିବର୍ତ୍ତେ ତାଙ୍କୁ ଭୂ ନିରୀକ୍ଷକ ବୋଲି ଡକାଯାଉ ଏବଂ ଶିକ୍ଷାଗତ ଯୋଗ୍ୟତା ଯୁକ୍ତ 3 ହେଉ, ଯାହାଫଳରେ ତାଙ୍କୁ ଗ୍ରୁପ୍ ବି ସ୍କେଲ୍ ଦରମା ମିଳିପାରିବ। ଅମିନ ଆପଣଙ୍କର ଗ୍ରୁପ୍ ସି, ଆର୍ଆଇ ଆପଣଙ୍କ ଗ୍ରୁପ୍ ସି ଆଜ୍ଞା, ଆପଣଙ୍କୁ କେଉଁଠି ମିଳିବ ଗ୍ରୁପ୍ ବି? ଏବଂ ନେକ୍ସଟ ରହିଛି ଆପଣଙ୍କର ଚଳିତ ବର୍ଷରୁ ଷଷ୍ଠରୁ ଅଷ୍ଟମ ପିଲାଙ୍କର ଦକ୍ଷତା ପରୀକ୍ଷା, ଯାହା ଆମେ ଦେଖୁଥିଲେ କିଛି ସମୟ ପୂର୍ବରୁ। ଏବଂ ମିଳିତ ଶିକ୍ଷକ ପ୍ରାଥମିକ ସଂଘର ବିକ୍ଷୋଭ, ଏଇଟା ଜିଲ୍ଲା ସ୍ତରୀୟ ବିକ୍ଷୋଭ ସୁନ୍ଦରଗଡ଼ ଅଞ୍ଚଳରେ 4 ଦଫା ନେଇ କରିଛନ୍ତି। ଆଗାମୀ ଦିନରେ ରାଜ୍ୟ ସରକାର ଏଇ ସଂଖ୍ୟକ ବିକ୍ଷୋଭ ରାଜରାସ୍ତାରେ ଭୁବନେଶ୍ୱର ଦେଖିବାକୁ ପାଇବେ, ଯଦି ଦାବି ପୂରଣ ନ କରୁଛନ୍ତି। ଏବଂ ଆଉ ସପ୍ତାହେ ତ ସମୟ ଦିଆହେଇଛି, ସପ୍ତାହ ଭିତରେ ସରକାର କ'ଣ ଡିକ୍ଲେୟାର କରୁଛନ୍ତି ଆମେ ନିଶ୍ଚିତ ଭାବେ ଦେଖିବା। ତେବେ ଆଜି ଭିଡ଼ିଓକୁ ଆମେ ଏଠି ଶେଷ କରିବା। ପୁଣି ଆପଣଙ୍କୁ ଦେଖା ହେବାକୁ ନୂଆ ସ୍କ୍ରିନ୍। ବିଦାୟ ଦିଅନ୍ତୁ, ଧନ୍ୟବାଦ।